ପିଙ୍ଗଳ ବର୍ଣ୍ଣର ଚକ୍ଷୁ, ବାବୁରେ ଚାରି ହାତରେ ଚାରିଟା ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମ।
ଆଚ୍ଛା। ବାସ୍।
ସେ ନାରାୟଣଙ୍କର ମୁଣ୍ଡରେ ସାତଟା ଫଣା, ଚାରିଟା ହାତ, ପିଙ୍ଗଳ ବର୍ଣ୍ଣର ଚକ୍ଷୁ।
ହଁ। ଆଚ୍ଛା। ବାସ୍ ବାସ୍।
ସେ ନାରାୟଣ କିଏ ଜାଣିଛ?
କିଏ ସାରେ?
ଅନନ୍ତ ନାରାୟଣ।
ଓହୋ, ଅନନ୍ତ ନାରାୟଣ।
ଆପଣମାନେ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସାର୍ମାନେ ଅନନ୍ତ ନାରାୟଣକୁ ପୂଜା କରନ୍ତିନି?
ହଁ ହଁ। ହଁ।
କିନ୍ତୁ ଗୋଟିଏ ଦିନ ଯେମିତି ଆପଣଙ୍କର ଗାଁରେ ଆଜି 7 ଦିନ ଯାଏ ପାଲା ହବ, ତାପରେ କୋଉ ଗାଁରେ ହବ, ଯେମିତି ପ୍ରତ୍ୟେକ ଦିନ 365 ଦିନ ଆମେ ସତ୍ୟନାରାୟଣଙ୍କର ଉତ୍ସବ କରୁଛେ, ଅନନ୍ତ ନାରାୟଣଙ୍କର 365 ଦିନ ଉତ୍ସବ ହଉନାହିଁ,
ହଁ ହଁ। ଆଚ୍ଛା। ବାह ବାह ବାह। ବର୍ଷକୁ ମାତ୍ର ଗୋଟିଏ ଦିନ।
ଗୋଟିଏ ଦିନ ଉତ୍ସବ।
ହଁ ହଁ।
ତାହେଲେ ଯାହାଙ୍କର ଗୋଟିଏ ଦିନ ଉତ୍ସବ ସେ କଣ ସତ୍ୟ ହେଇପାରିବେ?
ନା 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 ନା।
ସତ୍ୟ ଶାଶ୍ୱତ ଚିରନ୍ତନ।
ହଁ।
ହେ ମୋର ଜ୍ଞାନୀଙ୍କର ପଙ୍ଗାଳ, ଅନନ୍ତ ନାରାୟଣ ସତ୍ୟନାରାୟଣ ହେଇପାରିବେ?
ଆଚ୍ଛା। ନାଇଁ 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 ନାଇଁ।
ଆଉ ନାରାୟଣକୁ ଆଣିବା।
ସାର୍, ଆଉ କଣ ନାରାୟଣ ଅଛନ୍ତି?
ଆଜି ଆପଣ ସତ୍ୟନାରାୟଣଙ୍କ ଠିକଣା ଦେବେ।
ଆଚ୍ଛା ଆଚ୍ଛା।
ଅଛନ୍ତି ନାରାୟଣ,
କିଏ ସେ ନାରାୟଣ?
ଯୋଉ ନାରାୟଣ ଯିବା ଆସିବା କରନ୍ତି।
କଣ ନାରାୟଣ ପୁଣି ଯିବା ଆସିବା କଲେଣି?
ଆରେ ଇଏ ନାରାୟଣକୁ ତ ଉଠେଇକି ଆପଣ ଆଣିଲେ, ପୁଣି ପୂଜା ସରିଲେ ଉଠେଇକି ନେଇ ଥୋଇବେ, ଠିକ ନା ଭୁଲ?
ଆଜ୍ଞା। ହଁ ହଁ। ଠିକ।
ଯୋଉ ନାରାୟଣ ଯିବା ଆସିବା କରୁଛନ୍ତି
ଯିବା ଆସିବା ନାରାୟଣ ତ ଆମେ ଜାଣିନୁ।
ତାକୁ ଆଖିରେ ଦେଖୁଛୁ ତୁ,
ହଁ, ମୁଁ ଜାଣିଛି।
ସେଇ ନାରାୟଣକୁ ଆଜି ବିଚାର କରିବା ସତ୍ୟନାରାୟଣ ହେବେ କି ନାହିଁ।
ତାହେଲେ ସେ ଯିବା ଆସିବା ନାରାୟଣ କିଏ?
ଖାଲି ଯିବା ଆସିବା ନୁହଁ, ସେ ଯିବା ଆସିବା କରିକି ପାଠ ପଢେଇଛନ୍ତି।
ହଁ। ହେ ହେ।
ସେ ନଥିଲେ ବିଶ୍ୱ ରହିବ ନାହିଁ।
ନାଇଁ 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 ନାଇଁ।
ତା ପୂର୍ବରୁ ତତେ ଗୋଟିଏ କଥା ପଚାରିବି, ଇଏ କଥାରେ ପିଲାମାନଙ୍କର ଶିଖିବାର ଅଛି।
କଣ ପଚାରୁନାହାନ୍ତି?
ଯୋଉ ପାଲାରେ ସମାଜ ପାଇଁ କିଛି ଉପାଦେୟତା କଥା ନାହିଁ, ଯୋଉ ସମାଜରେ ଉଶୃଙ୍ଖଳିତ ବ୍ୟକ୍ତିତ୍ୱ ମାନେ ଶୃଙ୍ଖଳା ମାର୍ଗକୁ ଆସିବାର କିଛି ଉପାଦେୟତା ନାହିଁ, ସେ ପାଲାରେ ରାଜା ଆସି ରାଣୀ ଆସି ପିଲା ଜନ୍ମ ହେଇନାହିଁ, କଥା ହେଲା ଲାଭ କଣ?
ନାଇଁ ନାଇଁ। କଣ ଦେଖିଗଲା?
ମୁଁ ଗୋଟିଏ କଥା ପଚାରୁଛି,
କଣ ପଚାରନ୍ତୁ?
ଆମ ହିନ୍ଦୁ ମାନଙ୍କ ଆର୍ଯ୍ୟମାନଙ୍କ ସର୍ବାଗ୍ର ପୂଜ୍ୟ ଦେବତା କିଏ?
ଗଣେଶ।
କଣ ହେଲା?
ଗଣେଶ ଗଣେଶ।
ଇଏ କୁନି ଝିଅକୁ ଯଦି ମୁଁ ପଚାରିଥାନ୍ତି ହିନ୍ଦୁ ମାନଙ୍କର ଆର୍ଯ୍ୟମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା କିଏ, ସେ ଉତ୍ତର ଦେଇଥାନ୍ତା ଗଣେଶ।
ଆରମ୍ଭ କରୁଛି
ଆଚ୍ଛା, ଗଣେଶ ସବୁ ଦେବତାଙ୍କଠୁ ଆଗରେ ପୂଜା ପାଆନ୍ତି, ଏମିତିକି ବିବାହ ମଣ୍ଡପରେ ବି ପୂଜା ପାଆନ୍ତି।
ଆଜ୍ଞା। ହଁ
ତୋର ଯେତେବେଳେ ବାହାଘର ହେଲା ଆଗ ଗଣେଶ ପୂଜା ପାଇଥିଲେ କଳସରେ।
ହଁ, କଳସ ବସିଥିଲା।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି,
କଣ ପଚାରୁନାହାନ୍ତି?
ଖରାପ ଭାବିବୁନି।
ଆଜ୍ଞା, କୁହନ୍ତୁ।
ତୋର ଆଗ ବାହାଘର ହେଲା ନା ଆଗ ପିଲା ହେଲା?
ନା, ଆଗ ପିଲା ହେଲା। ନା, ଆଗ ବାହାଘର।
କାହିଁ ଏ କଥା ପଚାରିଲି ନା, ଶିବ ପାର୍ବତୀଙ୍କ ବିବାହ ବେଳରେ କେଉଁ ଗଣେଶ ଥିଲେ?
କାହିଁ ପଚାରିଲେ?
ବିବାହ ମଣ୍ଡପରେ ପଣ୍ଡିତ ମଣ୍ଡଳୀ କିଏ ସେ ପୂଜା ପାଇଲେ? ଶିବ ପାର୍ବତୀଙ୍କର ତ ବାହାଘର ହେଇଛି।
ଆଜ୍ଞା।
ଶିବ ପାର୍ବତୀଙ୍କର ବିବାହ ମଣ୍ଡପରେ କଳସ ବସ୍ତବା।
ବାବା ବା। ନାଇଁ ତ।
ଚୁପ୍, ତୁ କଣ ମନୁ ବ୍ରାହ୍ମଣ? କଳସ ନ ବସିଲେ କର୍ମ ହବ?
ନା, ଗାଈ ଖରାପ ନାହିଁ।
ସେଇ ଯୋଉ କଳସରେ କୋଉ ଗଣେଶ ପୂଜା ପାଇଲେ? ଆଗ ଶିବ ପାର୍ବତୀଙ୍କର ବାହାଘର ହେଲା ନା ଆଗ ଗଣେଶ ଜନ୍ମ ହେଲା? କହ।
ନାଇଁ ନାଇଁ, ଆଗ ବାହାଘର ପଛରେ ପିଲା।
ସେତେବେଳେ ତ ଗଣେଶ ପୂଜା ପାଇନଥିଲେ।
ନାଇଁ ତ।
ସେତେବେଳେ କଣ ଏବେ ବି ଆପଣମାନେ ଆଗ ଗଣେଶକୁ ପୂଜା କରନ୍ତି? ଆମ ହିନ୍ଦୁ ମାନଙ୍କର ଆର୍ଯ୍ୟମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା ଗଣେଶ ଏବେ ବି ନୁହଁ।
ଆଉ କିଏ ତାହେଲେ?
ଆପଣମାନେ କାହାକୁ ଆଗ ପୂଜା କରନ୍ତି?
କାହାକୁ ଆଜ୍ଞା?
ଗୋଟେ କର୍ମକାଣ୍ଡରୁ ସ୍ୱଳ୍ପ ଗାଉଛି।
ଗାଇନା।
କହିଲା ଧ୍ୟେୟ ସଦା ସବିତୁର୍ମଙ୍ଗଳ ମଧ୍ୟବର୍ତ୍ତୀ ନାରାୟଣ ସରସିତା ସାଙ୍ଗ ସନ୍ନିବିଷ୍ଟ କେଉଳ ମକର କୁଣ୍ଡଳ କିରୀଟଧାରୀ ହିରଣ୍ମୟ ବପୁ ଧୂତ ଶଙ୍ଖ ଚକ୍ର। ଆପଣ ଥରେ ସୂର୍ଯ୍ୟମଣ୍ଡଳ ମଝିକି ଚାହାନ୍ତୁ,
ଆଜ୍ଞା। ହଁ ହଁ ହଁ।
ଇଏ ଏତେ ଶୃଙ୍ଖଳିତ ସଭା, ସେଠି ଗୋଟେ ପିଲା କିଏ ଖଡ଼ଖଡ଼ କରିଦେଲା ଧରା ପଡ଼ିଯାଉଛି।
ବା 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 ବା। ଆଉ ଜଣା ପଡ଼ିବନି।
କେଉଁଝରରେ ପିଲା ଖଡ଼ଖଡ଼ କଣ ତତେ ବାଣ ଫୁଟେଇ ଧରା ପଡ଼ିବ? ଏଇଥିପାଇଁ ପୁରୀ ଜିଲ୍ଲା ପାଖରେ ଆମେ ନମ୍ର।
ଗାୟକ ଶେଖର ଜଗନ୍ନାଥ ବେହେରା କଣ କୁହନ୍ତି? କହିଲେ, ବାପା, ଯଦି ବାଲିରେ ବଣ ହବାକୁ ଚାହୁଁଛୁ ତାହେଲେ ଯାଅ ବୁଲିଲା ପଟୁ ବୁଲିକି ଆସ।
ହଁ ହଁ।
ତ ଅନୁଭବୀ ବୋଲି ଜାଣିଛନ୍ତି ନା?
ଆଜ୍ଞା।
ଏଠି ସେ ପିଲା ଟିକେ ଫଟଫଟ କରିଦେଲା, ଧରା ପଡ଼ିଗଲା। କାଇଁ ନା ସଭା ଶୃଙ୍ଖଳିତ।
ବାବା।
ଏ ଜ୍ଞାନୀ ପୁଙ୍ଗବ।
ହଁ ହଁ।
ତେଣୁ ଆପଣମାନେ ସୂର୍ଯ୍ୟମଣ୍ଡଳର ମଝିକି ଚାହାନ୍ତି, ଦେଖିବେ ଗୋଟେ ପଦ୍ମର ଆସନ ପଡ଼ିଛି, ଗୋଟିଏ ଆଉଟିଲା ସୁନା ପରି ରଙ୍ଗ ଶରୀର ଜଣେ ବସିଛନ୍ତି, କେଉଳ ବାଣ ହେଇଛନ୍ତି, ମକର କୁଣ୍ଡଳ ପିନ୍ଧିଛନ୍ତି, ହାତରେ ଧରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ।
ଆଜ୍ଞା। ବାବା। ହଁ ହଁ। ଆଚ୍ଛା, ତାପରେ? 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 ସବୁ କିଛି ବୁଝିପାରିଲି।
ବୁଝିଲୁ?
ଆଜ୍ଞା।
ସୂର୍ଯ୍ୟ ନାରାୟଣଙ୍କ ମଝିରେ ପଦ୍ମର ଆସନ ପଡ଼ିଛି, ଜଣେ କେହି ବସିଛନ୍ତି, ସିଏ କିଏ?
ଏ। ଆଜ୍ଞା। କିଏ ସେ?
ଭକ୍ତ କବି ଜୟଦେବ, ପବିତ୍ର ଗୀତ ଗୋବିନ୍ଦ। ଯୋଉ ଜୟଦେବଙ୍କ ଲେଖାକୁ ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କରାଯାଇଛି, ଯୋଉ ଜୟଦେବଙ୍କ ଗୀତ ଗୋବିନ୍ଦକୁ ପାଠ କରି ବଙ୍ଗାଳୀମାନେ ଦାବି କଲେ আমার କବି ଜୟଦେବ, ଜୟଦେବଙ୍କ ଗୀତ ଗୋବିନ୍ଦକୁ ନ ଶୁଣିଲେ ଜଗନ୍ନାଥଙ୍କୁ ନିଦ ହୁଏ ନା।
ହରେ। ହଁ। ନା।
କୋଉପରି ଭାବ ସେ ଜୟଦେବଙ୍କ ଗୀତ ଗୋବିନ୍ଦରେ ଅଛି। ଆପଣଙ୍କ ଗାଁରେ ଯଜ୍ଞ ହବ, ଯଜ୍ଞ ଶେଷରେ ଗୀତ ଗୋବିନ୍ଦ ପଢା ହବ, ଯଜ୍ଞ ସମାପନ ହବ।
ହଁ। ବା ବା ବା।
ନା ନବମ ଶ୍ରେଣୀ ଝିଅଟା ଛାତି ହସ କରୁଛି ବୋଲା ହବ।
ଆଚ୍ଛା, ଭଲ କଥା।
ବିକୃତ ହେଇଗଲା ସଂସ୍କୃତି।
ଏ।
ପାଶ୍ଚାତ୍ୟ ସଭ୍ୟତାର ଅର୍ଦ୍ଧନଗ୍ନ ବେଶ ବିକଳାଙ୍ଗ କରିଦେଲା ଆମ ସଂସ୍କୃତି।
ହଁ ହଁ।
ଏ ଜ୍ଞାନୀଙ୍କ ପୁଙ୍ଗବ, ଏଇଠି ଆପଣମାନଙ୍କୁ କହୁଛି, ଜୟଦେବ ଲେଖିଲେ ସୂର୍ଯ୍ୟ ମଣ୍ଡଳ ମଝିରେ।
ହଁ। ଆସୁ ଗୋଟେ।
ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ ଆଜି ଅଧିବାସରେ ଗାଉଛି।
ବା ବା ବା।
ଏ ହରି ଇଏ ଦିନମଣି ମଣ୍ଡଳ ବାକ୍ୟ କଥାବାର୍ତ୍ତା ଯୋଉଟା, ସେଟା ବାକ୍ୟ ମିଶିବା ଦରକାର।
ହେ ପ୍ରଭୁ। ତାପରେ?
ତୃତୀୟରେ ଶରୀର ମିଶିବ।
ହଁ।
ଝିଅ ପୁଅର ମନ ନ ମିଶିକି ବାକ୍ୟ ମିଶିଲେ ଜାଗା ଖାଇବା ଅବସ୍ଥା।
ହଁ ହଁ।
ଆଉ ଶରୀର ମିଶେଇବାକୁ ଚେଷ୍ଟା କଲେ ତା ହେବ ଧର୍ଷଣ।
ଏ।
ଏଠି ଝିଅର ରାଜି ନାହିଁ।
ନାଇଁ।
ସେ ସୂର୍ଯ୍ୟ ହିଁ ମହାସୂର୍ଯ୍ୟ ହେଲେ ସେ କେବେ ହେଲେ ରାଜି ହଉନାହାନ୍ତି ଆଜ୍ଞା ଏଇ ନ୍ୟାୟରେ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
କିନ୍ତୁ ଇଚ୍ଛା ଅଛି, ମରିଛି ସୂର୍ଯ୍ୟ ନାରାୟଣଙ୍କର।
ହଁ ହଁ।
ବିଚାର କଲେ କଳବଳ କୌଶଳରେ ଏ ଝିଅକୁ ପ୍ରୀତି କରିବି।
ବିବାହ। ହଁ।
ସେତେବେଳେ ସୂର୍ଯ୍ୟ ନାରାୟଣ ତା ପଛରେ ଦୌଡ଼ିଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟିଏ ପଦ ରାଧାନାଥ ରାୟ ବାହାଦୁରଙ୍କର ମନ ଗଢା କଥା ମୁଁ କହୁନି।
ନାଇଁ ନାଇଁ।
କହିଲା, କାହିଁ ପଳାଉଛୁ ସୁନ୍ଦରୀ ହୋଇ,
ହେ ହେ।
ଇଏଡ଼େ କାତର ସେ ହୋଇ ଚରଣ କି କର ଜମାତୁ ଛି ଛି, କାମନା ଏଡ଼େ ନୀଚ। ସୂର୍ଯ୍ୟଙ୍କ ପରି ଦେବତା କହୁଛନ୍ତି, ମୁଁ ତୋର ଚରଣର କିଙ୍କର। ହେ ଭଗବାନ, କହୁଛନ୍ତି, ମାଲୋ, ମୁଁ ତୋ ଚରଣର କିଙ୍କର, ତୁ କାହିଁକି ଦୌଡ଼ିକିରି ପଳଉଛୁ?
କି ବିକଳିଆ ହଉଛନ୍ତି। ହଁ ହଁ।
ପୁଣି ଦୟା ଆସିଗଲା, କହିଲା, ଆଲୋ ମା, ତୁ ମୋ ଉପରେ ମନ ନ ବଳେଇକିରି ଦୌଡ଼ିକି ପଳଉଛୁ, କ୍ଷତି ତୋର ହବ।
ହଁ ହଁ। କଣ କ୍ଷତି ହବ?
କହିଲା, ମୁହଁ ମାରି କାଳେ ପଚାରି, ମୁହଁ ମାରି କାଳେ ପଚାରି ବାଳ ପଡ଼ିବୁ ଝୁଣ୍ଟି, କୁଶାଙ୍କୁର ଚାରୁ ତଳେ ଯିବ ଫୁଟି। କହିଲେ, ସୁନ୍ଦରୀ ଲୋ, ତୁ ମତେ ମନ ନ ଦେଇକି ଦୌଡ଼ିକି ପଳଉଛୁ,
ହଁ।
ମୁହଁ ମାରିକିରି ପଡ଼ିଗଲେ କୁଶ କଣ୍ଟା ତୋ କଅଁଳିଆ ପାଦରେ ଫୁଟିଗଲେ ରକ୍ତ ବୋହିବ। ବିଲକୁଲ ପ୍ରେମ ହବାକୁ ନାହିଁ। ସୂର୍ଯ୍ୟଙ୍କ ଦେହ କଣ ହେଇଗଲାଣି, ତା ଗୋଡରେ କଣ୍ଟା ଗୋଡ।
ହଁ ହଁ।
ମଣିଷକୁ ଏଇପରି ଭାବରେ କାମ ବିପଦ ଲାଗେ।
ଆଜ୍ଞା।
କିନ୍ତୁ ଝିଅ ଗୋଟିଏ ଦିନ ମରିବି ବରଂ ଏ ପୁରୁଷ ଅଙ୍ଗ ସଙ୍ଗ ଲାଭ କରିବି, କିନ୍ତୁ ସୂର୍ଯ୍ୟ କାମାନଳରେ ଜର୍ଜରିତ।
ନାହିଁ। ହଁ।
କହିଲେ, କଳବଳ କୌଶଳରେ ଏ ଝିଅ ସହିତ ଗୋଟିଏ ଥର ପ୍ରୀତି କରିଦେଲେ
ହଁ, ମୋ ଜୀବନ ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
ବା ବା ବା।
ଏଇ କଥା ବିଚାର କରି ସୂର୍ଯ୍ୟ ନାରାୟଣ ତା ପଛେ ପଛେ ଗୋଡ଼ଉଛନ୍ତି।
ହଁ।
ନିକଟରୁ ଯେତେବେଳେ ନିକଟତର ହେଲେ, ଆଜ୍ଞା ମାନେ ବିଚାର କରନ୍ତୁ, ଝିଅ ବିଚାର କଲା, କହିଲା, ମୁଁ ବରଂ ମରିବି, ଏ ପୁରୁଷଙ୍କ ସଙ୍ଗ ସ୍ପର୍ଶ କରିବି ନାହିଁ।
ବା ବା ବା।
ଆପଣମାନେ ଜାଣନ୍ତି, ଥରେ ନାରୀ ଦୂଷିତା ହେଇଗଲା, ଆଉ ଜୀବନ ସାରା କେବେ ସେ ତାର ସତୀତ୍ୱକୁ ଫେରିପାଏ ନା।
ହଁ ହଁ। ନାଇଁ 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 ନାଇଁ।
ଯେତେବେଳେ ସୂର୍ଯ୍ୟ ନାରାୟଣ ତା ନିକଟରୁ ନିକଟତର ହେଲେ, କହିଲା, ମୁଁ ଆଉ ଶରୀର ରଖିବି ରଖିବି ସତ?
ହଁ ହଁ। ନା। ନା।
ଦେଖିଲା ଆଗରେ ଫେରିଲ ଯୁକ୍ତ ହୀନ ତରଙ୍ଗାଇ ପ୍ରମାତିତ କୁପା କୁପା ସରିପତି ସମୁଦ୍ର। କହିଲା, ନା, ବରଂ ସମୁଦ୍ରକୁ ନେଇକି ପ୍ରାଣ ହାରିବି, ଏ ପୁରୁଷଙ୍କ ସଙ୍ଗ ସ୍ପର୍ଶ କରିବି ନାହିଁ, ଛୁଇଁବି ନାହିଁ ମୁଁ।
ହଁ ହଁ। ନାଇଁ ନାଇଁ। ନା।
କଣ
ଝିଅ କଣ କଲା?
ସୂର୍ଯ୍ୟ ଯେତେବେଳେ ତା ନିକଟତର ହୁଅନ୍ତି, ନୀଳ ଯୁକ୍ତ ନୀଳ ତରଙ୍ଗ ସମୁଦ୍ରକୁ ଡେଇଁ ପଡ଼ିଲା।
ବାବା ବାବା। ଆରେ।
ଏଇଠି ସୁନ୍ଦର ଭାବରେ ଲେଖିଛନ୍ତି ଆପଣମାନଙ୍କର ରାଧାନାଥ ରାୟ ବାହାଦୁର ଆଜ୍ଞା। ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଇଷ୍ଟ ପୂର୍ଣ୍ଣ କରନ୍ତୁ। ଯାହା ହଉ, ହଁ, ଇଏ ନୂଆ 20 ଟଙ୍କିଆ ସେ
ହଁ, ନଈ 500 ଟଙ୍କିଆ।
ଟଙ୍କା ପ୍ରାୟ ସବୁ ଛୋଟ ହେଇଗଲାଣି। ଆପଣ ଦେଖୁନାହାନ୍ତି, ବଡ 100 ଟଙ୍କିଆ କୋଳରେ ଯାଇକି ପଶିଯାଉଛି 500 ଟଙ୍କିଆ, ନାଇଁ କି ଆଜ୍ଞା?
ହଁ।
ଆମର ସବୁ କାମ ଛୋଟ ହେଇଯାଇଛି, 20-20 ମ୍ୟାଚ୍ ହେଇଗଲା, ଛୋଟ ହେଇଗଲା। ପାଲା ଏବେ ଆଉ ବେଶୀ ସମୟ ହଉନି, କମିଗଲା।
ଆଜ୍ଞା।
ସବୁ ଛୋଟ ହେବାରୁ ଟଙ୍କା ଛୋଟେଇଦେଲା।
ବାବା ବାବା।
କାହିଁକି ଛୋଟେଇଲା ନା, ଜିନିଷ ମୂଲ୍ୟ ବଢିଲା, ଟଙ୍କା ମୂଲ୍ୟ କମିଲା। ଠିକ ନା ଭୁଲ?
ଏ।
ଜିନିଷ ମୂଲ୍ୟ କମିଲା, ଟଙ୍କା ମୂଲ୍ୟ, ଜିନିଷ ମୂଲ୍ୟ ବଢିଲା, ଟଙ୍କା ମୂଲ୍ୟ କମିଲା।
ଆଜ୍ଞା। ହଁ। କମିଲା।
ଏ ଜ୍ଞାନୀ ପୁଙ୍ଗବ, 1999 ଅକ୍ଟୋବର 29ରେ ଟଙ୍କା ଥିଲା, ବିସ୍କୁଟ ପ୍ୟାକେଟ ଥିଲା।
ବାବା। ଆଜ୍ଞା।
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ଏଇ ନ୍ୟାୟରେ ଯେତେବେଳେ ଡେଇଁ ପଡ଼ିଛି ଝିଅ, କହିଲା, ମିଶିଯାଏ
ନା। ଏ। ଭାତି।
ତାରା ମରିକି ଓୟା ମିଶିଯାଏ ପରମାତ୍ମା। ଯେମିତି ସୂର୍ଯ୍ୟ ଉଦୟ ହେଲେ ବ୍ୟୋମମଣ୍ଡଳରୁ ନଭମଣ୍ଡଳରୁ ତାରକା ମାନେ ଲୁଚିଯାଏ, ଯେମିତି ମଉସା ଜୀବାତ୍ମା ପରମାତ୍ମା ସାଙ୍ଗରେ ମିଶିଲା, ଝିଅଟି ସୂର୍ଯ୍ୟଙ୍କ ପାଇଁ ସବୁଦିନ ପାଇଁ ସମୁଦ୍ରରେ ବିଶ୍ରାମ ନେଲା।
ହଁ ହଁ। ବାବା।
ଇଏ ଝିଅ କଣ ଦିନେ ବିଚାର କରିନଥିଲା ସଂସାର କରିବ ବୋଲି?
ହଁ।
ଇଏ ଝିଅ କଣ ଦିନେ ବିଚାର କରିନଥିଲା ସ୍ୱାମୀର ସହାଗିନୀ ହବ ବୋଲି?
ହଁ।
ଇଏ ଝିଅ କଣ ବିଚାର କରିନଥିଲା ଯାଇ ଜନନୀ ହେବ ବୋଲି?
ହଁ।
ହେଇପାରିଲା?
ନା।
ହେଇପାରିଲା କୁଳବଧୂ?
ନା।
ଦୁଇ କୂଳର ହିତ ସାଧନ କରିପାରିଲା?
ନା।
ଆପଣମାନେ ଜଣେ ଜଣେ ଜ୍ଞାନୀ, ଅନେକ ବରିଷ୍ଠ ପାଲା ଗାୟକ ମାନଙ୍କର ପାଲାକୁ ଶୁଣି ଶୁଣି ଆପଣମାନେ ସମସ୍ତେ ଜଜମେଣ୍ଟାଲି ଶ୍ରୋତା।
ଆଜ୍ଞା।
ମୁଁ ମୋର କ୍ଷୁଦ୍ର ବୁଦ୍ଧିରେ କଣ ଜାଣିଛି? ସବୁବେଳେ ଯୋଉ ପୁରୀ ଜିଲ୍ଲା ଅନୁଷ୍ଠାନକୁ ମୁଁ ଆସେ, ପଉଡୁ ଖଣି 10 ବର୍ଷ ତଳେ ଆସେ,
ଆଜ୍ଞା। ହଁ ହଁ।
ମୁଁ ବିଚାର କରେ ଆମେ ପୁରୀ ଜିଲ୍ଲା ପାଇଁ ଅଯୋଗ୍ୟ। କିନ୍ତୁ ଆପଣମାନେ ବିଚାର କରନ୍ତୁ, ଏଠି ସୂର୍ଯ୍ୟ ପରି ସପକ୍ଷ ନୁହଁ।
ହଁ ହଁ। ଆରେ।
ସୂର୍ଯ୍ୟ ନାରାୟଣ ଯୋଉ କାମ କଲେ ଠିକ ନା ଭୁଲ କୁହନ୍ତୁ ଆପଣ?
ଓ।
ଇଏ ସମାଜ କଥା ଆପଣ କୁହନ୍ତୁ।
ଆଜ୍ଞା।
ସୂର୍ଯ୍ୟଙ୍କ ପାଇଁ ଗୋଟିଏ ଝିଅ ଅକାଳରେ ସମୁଦ୍ରକୁ ଡେଇଁ ପଡ଼ିଲା, ଜୀବନ ନଷ୍ଟ ହେଇଗଲା।
ହେ। ଆଜ୍ଞା।
ସେ ସୂର୍ଯ୍ୟ ନାରାୟଣ ସତ୍ୟନାରାୟଣ ହେଲେ?
ନା, ତାଙ୍କର ଚରିତ୍ର ଦୋଷ ଅଛି।
ଆପଣ କହିବେ ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର, ସେ କାହିଁ ନହେଲେ?
ହଁ ହଁ।
ନା, ଯିଏ ସତ୍ୟ ସାର୍ ତାର ଖେଳ ଅଛି।
ଆଜ୍ଞା। ନା।
ଇଏ ଦୁନିଆରେ ମଉସା ସମସ୍ତଙ୍କର ପରାଜୟ ଅଛି, ସମସ୍ତେ ଦିନେ ହାର ମାନିବେ।
ହଁ। ଆଚ୍ଛା।
କାହିଁକି ମଉସା, 30 ବର୍ଷ ତଳେ ତୁମ ରୂପ ଯାହା ଥିଲା ଏବେ ଅଛି?
ନା।
ବଳ ଅଛି?
ନା।
ଆଖି ଦୃଶ୍ୟ ଅଛି?
ନା।
କିଛି ଦିନ ପରେ ଏ ସନାତନ ଦାଶ ଶରୀର ରହିବ?
ନା।
ତାମାନେ ଆମେ ମିଥ୍ୟା, ଶରୀର ମିଥ୍ୟା, ଧନ ମିଥ୍ୟା, ଜୀବନ ମିଥ୍ୟା।
ହଁ। ଆଜ୍ଞା। ହଁ।
ଇଏ ଦୁନିଆରେ ସବୁଠାରୁ ସତ୍ୟ କିଏ? ସବୁଠାରୁ ପଣ୍ଡିତ ମଣ୍ଡଳୀ, ସବୁଠାରୁ ଯେ ପରାଜୟ କାହାର ନାହିଁ?
ହଁ ହଁ। ନାହିଁ ନାହିଁ।
ଇଏ ଦୁନିଆର ସମସ୍ତଙ୍କର ମଉସା ପରାଜୟ ଅଛି।
ଆଚ୍ଛା ଆଚ୍ଛା।
ଗୋଟିଏ କଥା, ତାକୁ କେହି ହରାଇ ପାରିବେନି।
କୋଉ କଥା?
ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଯୋଗ୍ୟ ପୁଅ,
ଆରେ।
ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରି ଦିଗ୍ଦର୍ଶନ ଦେଇଛନ୍ତି ସାରା ବିଶ୍ୱକୁ।
ହଁ। କଣ ଆଜ୍ଞା?
କହିଲେ ଗୋଟିଏ କଥା, ଏ ବିଶ୍ୱରେ ତାକୁ କେହି ହରାଇ